ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖରେ ଅର୍ଜୁନ 2 ନାମକ ଏକ ଯୁଦ୍ଧ ଟ୍ୟାଙ୍କର ଦେଖିବାକୁ ମିଳିଛି। ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖରେ ଅର୍ଜୁନ 2 ନାମକ ଏକ ଯୁଦ୍ଧ ଟ୍ୟାଙ୍କର ଦେଖିବାକୁ ମିଳିଛି। ଏହି ଟ୍ୟାଙ୍କର ଭାରତୀୟ ସେନାରେ ମୁଖ୍ୟ ଭୂମିକା ଗ୍ରହଣ କରେ ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ଏହି ଟ୍ୟାଙ୍କର ଅଧିକ ଶକ୍ତିଶାଳୀ, ଯୁଦ୍ଧରେ ସବୁ ସମୟରେ ବ୍ୟବହାର ହୁଏ। ସବୁଠାରୁ ବଡ଼ କଥା, ଏହି ଟ୍ୟାଙ୍କର ଭାରତରେ ତିଆରି ହୋଇଛି। ଏହି ଟ୍ୟାଙ୍କର ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଯିବା ସହିତ 5 କିଲୋମିଟର ଦୂରରେ ଥିବା ଶତ୍ରୁମାନଙ୍କୁ ଟାର୍ଗେଟ କରି ଦମନ କରିପାରେ। ଭୁବନେଶ୍ୱରରୁ ଗଗନ ଦାସ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖରେ। ଏହି ସମ୍ମୁଖରେ ଦେଖିବାକୁ ମିଳିଛି ଏକ ସୈନ୍ୟ ମାନେ ସେନାରେ ଲାଗିଥିବା ଏକ ଟ୍ୟାଙ୍କର। ସେ ଟ୍ୟାଙ୍କରକୁ ଦେଖିବା ପାଇଁ ଶହ ଶହ ଲୋକ ଆସି ଭିଡ଼ ଜମାଉଛନ୍ତି ଓ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଟ୍ୟାଙ୍କର ଟିମ୍ ଅଛନ୍ତି ଆମ ପାଖରେ। ତାଙ୍କ ସହିତ ସିଧାସଳଖ କଥା ହେବା, ସେ ଆମକୁ ବିଶେଷ ସୂଚନା ଦେଇପାରିବେ। ସାର୍, ये जो थोड़ा टैंकर बारे में बता दो।
ये हमारा लेटेस्ट टेक्नोलॉजी MBT Arjun tank है, जो आज की डेट में इंडिया में मैन्युफैक्चरिंग हो रहा है। इंडिया ही बना रही है टैंक। और ख़ास करके इसका रेंज है वो 5 किलोमीटर, 70 किलोमीटर के स्पीड से चल सकता है। और यही लड़ाई के लिए आज इंडिया हमारे पास यही लेटेस्ट टेक्नोलॉजी का टैंक है, जिससे हम लड़ाई करते हैं। बाकी इसके बारे में, इसके अंदर चार क्रू आ जाते हैं बैठने के लिए। आमनेशन राउंड हो जाता है 40 के लगभग, 40 राउंड एट ए टाइम में लोड करके चल सकते हैं। इसका फ्यूल कैपेसिटी करीबन 2000 लीटर एक साथ कैरी करके इसको ले जा सकते हैं। और ये cross country, on the way, कहीं पर भी किसी भी रास्ते से हम इसको गुजार सकते हैं और ले जा सकते हैं और चलता है। बाकी इसके बारे में और बस।